କେବେ କେବେ ଡୋନରର ବି ଡେଥ୍ ହେଇଛି, କିନ୍ତୁ ବହୁତ କମ୍।
ନମସ୍କାର, ଓଡିଶା ରିପୋର୍ଟରର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ସୁସ୍ଥ ଜୀବନ ସରଳ ସୂତ୍ରକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଦର୍ଶକ ବନ୍ଧୁ, ଆଜି ଆମେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିବା, ଲିଭର୍ ଟ୍ରାନ୍ସପ୍ଲାଣ୍ଟ। ଏହା କାହିଁକି କରିବାକୁ ପଡ଼ିଥାଏ ଏବଂ ଏହାର ଟ୍ରିଟମେଣ୍ଟ ପ୍ରୋସିଜିଅର କ'ଣ ରହିଛି, ଏହା କେତେ ଏକ୍ସପେନ୍ସିଭ୍, ଏ ବିଷୟରେ ଆଜି ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଡକ୍ଟର ଆଶୁତୋଷ ମହାପାତ୍ର, ପେଟ ଓ ଲିଭର ରୋଗ ବିଶେଷଜ୍ଞ। ତେବେ ଚାଲନ୍ତୁ ତାଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଡକ୍ଟର ମହାପାତ୍ର, ଆପଣଙ୍କୁ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ଡକ୍ଟର ମହାପାତ୍ର, ଲିଭର୍ ଟ୍ରାନ୍ସପ୍ଲାଣ୍ଟ ଯେତିକି ଏକ୍ସପେନ୍ସିଭ୍, ସମସ୍ତେ ନାଁ ଶୁଣିଲେ ବହୁତ ଡରି ବି ଯାଆନ୍ତି, କିନ୍ତୁ ଆପଣ ଟିକେ ଦର୍ଶକମାନଙ୍କୁ କହିବେ ଲିଭର୍ ଟ୍ରାନ୍ସପ୍ଲାଣ୍ଟ କ'ଣ ପାଇଁ ଆବଶ୍ୟକ ପଡ଼ିଥାଏ?
ଯେତେବେଳେ ଲିଭରଟା ଖରାପ ହେବା ଷ୍ଟାର୍ଟ କରିବ, ଯଦି ସିରୋସିସ୍ରେ ଯେମିତି ଅଛି, ମୁଁ କହିଥିଲି ଆଗରୁ ସବୁ ଡିଫରେଣ୍ଟ ଷ୍ଟେଜେସ୍ ଅଛି।
ହୁଁ
ତ ସିରୋସିସ୍ ଅଫ୍ ଲିଭରରେ ଗୋଟେ ଷ୍ଟେଜ୍ ଅଛି, ଚାଇଲ୍ଡ ଏ, ବି, ସି କରିକି ଷ୍ଟେଜ୍ ଅଛି।
ହୁଁ
ବଟ୍ ସାଧାରଣ ଲୋକ ଜାଣିବା ପାଇଁ ହେଲେ, ଯଦି ପେଟରେ ଆପଣଙ୍କର ପାଣି ଜମୁଛି, ରକ୍ତ ବାନ୍ତି ହେଉଛି, ତାହେଲେ ଇସୋଫେଜାଲ ଭେରିସେସ୍ ହେଉଛି, ଆଉ ଜଣ୍ଡିସ୍ ହେଇଗଲାଣି, ଡିକମ୍ପେନସେଟେଡ଼ କହନ୍ତି, ଡିକମ୍ପେନସେଟେଡ଼ ସିରୋସିସ୍, ଏଇଗୁଡ଼ାରେ ଆପଣଙ୍କୁ ଲିଭର୍ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ କହିଥାଉ।
ହୁଁ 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 ଆଚ୍ଛା ଆଚ୍ଛା।
ଆପଣ ଦେଖନ୍ତୁ, ସବୁବେଳେ ଟ୍ରିଟମେଣ୍ଟଟା ସବୁ ଲୋକଙ୍କୁ ଆମେ ଟ୍ରାନ୍ସପ୍ଲାଣ୍ଟ ପାଇଁ କହିପାରିବୁନି।
ହୁଁ ହୁଁ
ଗୋଟେ ଗରିବ ଲୋକଟେ ଆସିଛି, ତାର ପେଟରେ ପାଣି ଜମୁଛି, ଆପଣ ଯଦି କହିବେ ଆପଣ ଲିଭର୍ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ଯାଆନ୍ତୁ, ସେଇଟା ଜମା କ'ଣ ସମୀଚୀନ ନୁହଁ, ତା ମାନେ not a right advice.
ହୁଁ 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 ତେବେ ସେ କ'ଣ କରିବ? ରୋଗ ତ ଧନୀ ଗରିବ ଏସବୁ କିଛି ଦେଖେନି, ସମସ୍ତଙ୍କୁ ହୋଇଥାଏ। ତ ସେ ସେଇ ଟାଇମ୍ରେ ସେ କ'ଣ କରିବ?
ଆପଣଙ୍କୁ ଗୋଟେ କଥା କହୁଛି, ରୋଗ ଧନୀ ଗରିବ ଦେଖେନି, କିନ୍ତୁ ରୋଗର ଟ୍ରିଟମେଣ୍ଟ ଆପଣ ଯଦି ଦେଖିବେ, ଏଇଟା ପୁରା ନିରାଟ ସତ୍ୟ। ଧନୀଙ୍କ ପାଇଁ ଆପଣଙ୍କର ଦେଖନ୍ତୁ ବହୁତ ବଡ଼ ବଡ଼ କର୍ପୋରେଟ୍ ହସ୍ପିଟାଲ ଓଡ଼ିଶାରେ ଅଛି, ସେଇ ଧନୀ ଲୋକ ଦିଲ୍ଲୀ, ମୁମ୍ବାଇ ସବୁ ଯାଉଛନ୍ତି।
ଆଜ୍ଞା। ହୁଁ
ତାପରେ ଆହୁରି ଯେଉଁମାନେ ଧନୀ ସେମାନେ ଆମେରିକା, ଲଣ୍ଡନ ଯାଉଛନ୍ତି ସେଇ ଲିଭର୍ ଟ୍ରାନ୍ସପ୍ଲାଣ୍ଟ ପାଇଁ ବି।
ହୁଁ ଆଜ୍ଞା।
କିଏ ଦୁବାଇ ଯାଉଛନ୍ତି, କିଏ ସିଙ୍ଗାପୁର ଯାଉଛନ୍ତି ଲିଭର୍ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ। ତେଣୁ ଏଇଟା ତାମାନେ ଇଏ ନୁହଁ ଯେ ମୁଁ କହିବି ଯେ ଧନୀ ଆଉ ଗରିବଙ୍କ ପାଇଁ ଟ୍ରିଟମେଣ୍ଟ ହେଉଛି ସମାନ। ଗୋଟେ ଗରିବ ଲୋକ କେବେ ବି ଯାଇପାରିବନି, ଗୋଟେ ଗରିବ ଲୋକ ତ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ବି ଦେଖିପାରିବନି।
ଡେଫିନେଟ୍।
ଯଦିଓ ସରକାର ସବୁ ପ୍ରକାର ଆପଣ ଯେଉଁ ସବୁ କହୁଛନ୍ତି ଯୋଜନା, ଆମର ଓଡ଼ିଶାରେ ଲିଭର୍ ଟ୍ରାନ୍ସପ୍ଲାଣ୍ଟ ପ୍ରୋଗ୍ରାମ ପୁରା ପୁରା ମାତ୍ରାରେ ଷ୍ଟାର୍ଟ ହେଇନି, ତାମାନେ ସରକାରୀ ସ୍ତରରେ।
କିନ୍ତୁ ସ୍କୋପ୍ ଅଛି।
ସ୍କୋପ୍ ଖାଲି କହିଲେ ହେବନି, ଆପଣଙ୍କୁ ଷ୍ଟାର୍ଟ କରିକି ସବୁବେଳେ କରିବା ଦରକାର। ନହେଲେ ଏବେ ତ ସପୋଜ ଏବେ ଗୋଟେ ଆମ ପାଖକୁ ଲିଭର୍ ସିରୋସିସ୍ ପେସେଣ୍ଟ ଆସିଲା, ଯାହାକୁ ଲିଭର୍ ଟ୍ରାନ୍ସପ୍ଲାଣ୍ଟ ଦରକାର, ଆମେ କେଉଁ ହସ୍ପିଟାଲକୁ ରିଫର୍ କରିପାରୁନୁ, କେଉଁଠି କାହିଁକି ଟ୍ରାନ୍ସପ୍ଲାଣ୍ଟ ହେଉନି।
ଆଜ୍ଞା। କିନ୍ତୁ ଓଡ଼ିଶାରେ କାହିଁକି ସେମିତି ହେଇପାରୁନାହିଁ?
ତା ପାଇଁ
ଏତେ ଡିଜିଜ୍ ବାହାରୁଛି, ଆପଣ ଦେଖନ୍ତୁ ପିଣ୍ଟୁ ନନ୍ଦଙ୍କ କଥା ଯଦି ଆମେ ଆଲୋଚନା କରିବା, ବାହାରକୁ ଯାଉଛନ୍ତି, କିନ୍ତୁ ଓଡ଼ିଶାରେ ସେ ସୁବିଧା ଏପର୍ଯ୍ୟନ୍ତ ବି କାହିଁକି ଉପଲବ୍ଧ ହେଇପାରିନାହିଁ?
ଦେଖନ୍ତୁ, ତା ପାଇଁ ଟ୍ରାନ୍ସପ୍ଲାଣ୍ଟ ସର୍ଜନ ଦରକାର।
ହୁଁ
ଆମର ଯେଉଁମାନେ ସର୍ଜରୀରେ ଅଛନ୍ତି, ସର୍ଜନ ଅଛନ୍ତି, ସେମାନେ ଯାଇକି ଟ୍ରାନ୍ସପ୍ଲାଣ୍ଟ ସର୍ଜନ ପୁରା ଗୋଟେ ଅଲଗା କୋର୍ସ, ସେମାନେ ସେଥିରେ ଟ୍ରେନିଂ ନେଇକି ଆସିବା ଦରକାର, ତାଙ୍କର ବି ଇଚ୍ଛା ଶକ୍ତି ଥିବା ଦରକାର।
ଆଚ୍ଛା ଆଚ୍ଛା। ହୁଁ
ତାପରେ ଯେଉଁ ହେପାଟୋଲୋଜିଷ୍ଟ ଅଛନ୍ତି, ଏବେ ଯେଉଁମାନେ ସବୁ ଦେଖନ୍ତୁ ଲିଭର୍ ପାଇଁ ଅଲଗା ଡାକ୍ତର ସବୁ ବାହାରିଲେଣି, ଖାଲି ଲିଭର୍ ରୋଗ ସେମାନେ ଦେଖିବେ।
ଆଚ୍ଛା। ହୁଁ
ଆମର PGIରେ ଅଛି, ବହୁତ ଜାଗାରେ ସବୁ ହେପାଟୋଲୋଜିରେ, ଇଭେନ୍ ଆମର କଟକ SCBରେ ବି ହେପାଟୋଲୋଜି।
ହୁଁ
ସେମାନେ ଯାଇକି ପୁଣି ଗୋଟେ ଟ୍ରାନ୍ସପ୍ଲାଣ୍ଟ ସେଣ୍ଟରରେ ଯେଉଁଠି ହେଉଥିବ କାମ କରୁଥିବ। ତ ଏଇଟା ଗୋଟେ team approach.
ହୁଁ
Hospital first hospital ଯିଏ ବି ଆପଣ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କୁହନ୍ତୁ, SCB medical college କୁହନ୍ତୁ କି ଏନି ପ୍ରାଇଭେଟ୍ ହସ୍ପିଟାଲ ନାଁ କୁହନ୍ତୁ, ସେମାନଙ୍କୁ ତାଙ୍କର ଯେଉଁମାନେ ମ୍ୟାନେଜମେଣ୍ଟରେ ଅଛନ୍ତି ସେମାନଙ୍କୁ ଏକାଠି ହେବା ପାଇଁ ପଡ଼ିବ।
ଆଜ୍ଞା।
ତାଙ୍କୁ ଗୋଟେ ସର୍ଜନ ଦରକାର, ଗୋଟେ ବଡ଼ ଆନାସ୍ଥେସିଆ ଟିମ୍ ଦରକାର, ଭଲ OT ଦରକାର। ତ ଏଥିପାଇଁ ଇଚ୍ଛା ଶକ୍ତିର ଆବଶ୍ୟକ ଥାଏ।
ଆଚ୍ଛା।
ଆଉ ଆପଣ
କେଉଁଠି ନା କେଉଁଠି ଇଚ୍ଛା ଶକ୍ତିର ଅଭାବ ତ ରହିଛି।
ନିଶ୍ଚୟ
କିନ୍ତୁ ଡକ୍ଟର ମହାପାତ୍ର, ଏ ଯେଉଁ ଲିଭର୍ ଟ୍ରାନ୍ସପ୍ଲାଣ୍ଟ କଥା ଆମେ ଆଲୋଚନା କରୁଛେ, ଏହା କେତେ ଏକ୍ସପେନ୍ସିଭ୍ ରହିଛି?
ଏକ୍ସପେନ୍ସିଭ୍ ତ ବହୁତ ଏକ୍ସପେନ୍ସିଭ୍। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଯେତେବେଳେ ଏ ପ୍ରୋଗ୍ରାମରେ ବି କହିବି, ଯେଉଁମାନେ ଧନୀ ଲୋକ ସେମାନେ ବୁଝିପାରିବେନି, ଯେଉଁମାନଙ୍କ ପାଖରେ ଅପର୍ଯ୍ୟାପ୍ତ ପଇସା ଅଛି ସେମାନେ ହୁଏତ ଏଇଟା ଜଣାପଡ଼ିବନି। ଛୋଟ ଥିଲୁ, ମୋ ମାଆଙ୍କର ଗୋଟେ MRI spine ଦରକାର ପଡ଼ିଲା।
ଆଜ୍ଞା।
ମୁଁ ତାଙ୍କୁ କଟକକୁ ନେଇକି ଆସିକି, ଆପଣ ବିଶ୍ୱାସ କରିବେନି, ଆମେ ଏକ୍ସରେ କରିକି ନେଇକି ପଳେଇଗଲୁ। MRI କରିବା ପାଇଁ ଆମ ପାଖରେ ପଇସା ନଥିଲା। ସେତେବେଳକୁ MRI 5000 ପାଖାପାଖି ପଡ଼ୁଥିଲା, 4000 କି କ'ଣ ଗୋଟେ ଏମିତି ପ୍ରାଇସ୍ ଥିଲା, ଯେଉଁଟାକି ଆମକୁ ବି କଷ୍ଟ ହେଲା ସେତେବେଳେ MRI କରିବା ପାଇଁ।
ଆଚ୍ଛା। ହୁଁ ହୁଁ।
ସେତେବେଳେ ସେଥିପାଇଁ ଆମେ ଯେତେବେଳେ ପେସେଣ୍ଟ ଆସନ୍ତି, ଆମେ ତାଙ୍କୁ ଲିଭର୍ ଟ୍ରାନ୍ସପ୍ଲାଣ୍ଟ କହିବା ଆଗରୁ 100 ଥର ଭାବୁ। ପ୍ରାଇଭେଟ୍ ହସ୍ପିଟାଲ ଗୁଡ଼ାରେ ଆପଣ ଦେଖନ୍ତୁ, ଯେକୌଣସି ପ୍ରାଇଭେଟ୍ ହସ୍ପିଟାଲ, ଆପଣ ସାଉଥର ଯେତେ ହସ୍ପିଟାଲ କୁହନ୍ତୁ, ହାଇଦ୍ରାବାଦରେ ଯେତେ ହସ୍ପିଟାଲ, ସବୁ 25ରୁ 40 ଲକ୍ଷ ଖର୍ଚ୍ଚ ହେବ।
ଆଚ୍ଛା।
ଆପଣ ଡେଲିରେ ବି ଯଦି ଯିବେ, ସବୁଗୁଡ଼ା 25ରୁ 40 ଲକ୍ଷ, 50 ଲକ୍ଷ ବି ଖର୍ଚ୍ଚ ହୁଏ।
ହୁଁ।
ସପୋଜ କୁହା ହେଇଥିବ 25 ଲାକ୍ସ, ସେଇଟା କେବେ ବି ସୀମିତ ହୋଇକି ରହେନି। ଯେଉଁ କହନ୍ତି 25 ଲକ୍ଷରେ ହେଇଯିବ, ତାପରେ ପେସେଣ୍ଟ ଯେତେବେଳେ ଆଡ଼ମିଟ୍ ହେବ, ଡିସଚାର୍ଜ ହେଇକି ଆସୁ ଆସୁ 40 ଲକ୍ଷ, 50 ଲକ୍ଷ, 60 ଲକ୍ଷ, କାହା କାହା କେସ୍ରେ ବି 1 କ୍ରୋର୍ ହେଇଥିବ, 1 କୋଟି ନିଶ୍ଚୟ ହେଇଥିବ।
ଆରେ ବାବାରେ!
ଆପଣ ଦେଖନ୍ତୁ, କହିଲେ ହେବନି ଯେ ନା ନା, ମୋର 1 କୋଟି ଖର୍ଚ୍ଚ ହେଇନି। ନିଶ୍ଚୟ ହେଇଥିବ। କାହିଁକି? ଲିଭର୍ ଟ୍ରାନ୍ସପ୍ଲାଣ୍ଟ ପରେ ଯେତେବେଳେ କମ୍ପ୍ଲିକେସନ୍ ହେବ, କାହାର କମ୍ପ୍ଲିକେସନ୍ ହେବ ଡକ୍ଟର ବି କହିପାରିବନି ସେତେବେଳେ।
ହୁଁ ହୁଁ।
ଯଦି କମ୍ପ୍ଲିକେସନ୍ ହେଲା, ତାର ଇନଫେକ୍ସନ୍ ହେଲା, ତାର ରିଜେକ୍ସନ୍ ହେଲା, ପୁଣି ପୋଷ୍ଟ ଟ୍ରାନ୍ସପ୍ଲାଣ୍ଟ ଆଡ଼ମିସନ୍ ହେଲା, ଆଇସିୟୁରେ ଆଡ଼ମିସନ୍, ଆଇସିୟୁରେ ଗୋଟେ ଥର ଆଡ଼ମିସନ୍ ହେଲା ବେଳକୁ ଆଭରେଜ୍ ଯଦି ଦେଖିବେ, ଆମର କର୍ପୋରେଟ୍ ହସ୍ପିଟାଲରେ ବି ପର୍ ଡେ 20,000, 25,000 ଟଙ୍କା ଖର୍ଚ୍ଚ ହେଉଛି।
ଆଚ୍ଛା ଆଚ୍ଛା। ହୁଁ ହୁଁ।
ତ ଲିଭର୍ ଟ୍ରାନ୍ସପ୍ଲାଣ୍ଟ ବହୁତ ଏକ୍ସପେନ୍ସିଭ୍। ହଁ, ଯଦି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ତାହେଲେ ତ ପୁରା ଫ୍ରି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଫ୍ରି।
ହୁଁ।
ଆଉ ବହୁତ ସାଉଥରେ କେତେଟା ହସ୍ପିଟାଲ ଅଛି, ସବୁ 10 ଲକ୍ଷ, 15 ଲକ୍ଷରେ କରୁଛନ୍ତି ବୋଲି ଶୁଣୁଛି। ବଟ୍ ଆମେ ପ୍ରାୟ ସବୁ ଲୋକ ସବୁ ପ୍ରାଇଭେଟ୍ ହସ୍ପିଟାଲ ପ୍ରିଫର୍ କରୁଛନ୍ତି।
ଓକେ, କିନ୍ତୁ ବହୁତ ଏକ୍ସପେନ୍ସିଭ୍ କିନ୍ତୁ।
ବହୁତ ଏକ୍ସପେନ୍ସିଭ୍, ସେଥିରେ କିଛି ଭାବିବାର ନାହିଁ ଯେ କେବେ ବି କହିଦେବେନି ଯେ ଗୋଟେ ଗରିବ ଲୋକକୁ ତୁ ଚାଲ ଚାଲ ଲିଭର୍ ଟ୍ରାନ୍ସପ୍ଲାଣ୍ଟ କରିଦେ। ଏଇଟା କୌଣସି କ୍ଷଣକର ଆଦୌ ସମ୍ଭବ ନୁହଁ ନା।
ତା ପାଇଁ ସମ୍ଭବ ନୁହେଁ, କୋଉଠୁ ଆଣିବ ସେ 50 ଲକ୍ଷ ଟଙ୍କା? କିନ୍ତୁ
ତାମାନେ କୌଣସି ଆମେ ବହୁତ ଲୋକ ବହୁତ ଟାଇମ୍ରେ କହନ୍ତି ଗଭର୍ଣ୍ଣମେଣ୍ଟ ପଇସା ଦେବା କଥା। ମୁଁ ସେଇଥିରେ ବେଳେବେଳେ ଆମର ଯେତିକି ରାଜ୍ୟରେ ସିରୋସିସ୍ ରୋଗୀ ଅଛନ୍ତି, ତାଙ୍କ ଟ୍ରାନ୍ସପ୍ଲାଣ୍ଟ କଲେ, ଏବେ ଗୋଟେ କେଉଁ ପେପରରେ ବୋଧେ ନ୍ୟୁଜ୍ ପେପରରେ ବାହାରିଥିଲା, SCBରେ ହେପାଟୋଲୋଜି ଡିପାର୍ଟମେଣ୍ଟ 200 ନା କେତେ ଜଣ ପଞ୍ଜୀକରଣ କରିସାରିଲାଣି ଟ୍ରାନ୍ସପ୍ଲାଣ୍ଟ ପାଇଁ।
ହୁଁ ହୁଁ ହୁଁ।
ତ ବହୁତ ଟାଇମ୍ ଲାଗିବ ଆପଣଙ୍କୁ, ଏତେ ରାତାରାତି ଖୋଲିଯିବନି, ତ ବହୁତ ଟାଇମ୍ ଲାଗିବ। ଗଭର୍ଣ୍ଣମେଣ୍ଟ ସ୍ତରରେ ଯଦି ଚେଷ୍ଟା କରାଯିବ, ଆଜିଠାରୁ ବି ଚେଷ୍ଟା କଲେ ତାଙ୍କୁ ଗୋଟେ ବର୍ଷ 2 ବର୍ଷ ଲାଗିଯିବ ଟ୍ରାନ୍ସପ୍ଲାଣ୍ଟ ଡିପାର୍ଟମେଣ୍ଟକୁ ପୁରା ଏଷ୍ଟାବ୍ଲିଶ୍ କରିକି ପୁରା ଠିକ୍ ନେବା ପାଇଁ।
ସେମିତି ଗୋଟେ ସ୍କୋପ୍ ବି ଆମେ ତିଆରି କରିବାର ଆବଶ୍ୟକତା ରହିଛି। କିନ୍ତୁ ଡକ୍ଟର ମହାପାତ୍ର, ୟାର ଟ୍ରିଟମେଣ୍ଟ ଆଉ ପ୍ରୋସିଜିଅର କ'ଣ ଆମେ ଟିକେ ଜାଣିବାକୁ ଚାହୁଁଛୁ।
ନିଶ୍ଚୟ। ଦେଖନ୍ତୁ, ଯାହାକୁ ସିରୋସିସ୍ ହେଇଛି, ତାଙ୍କର ଲିଭର ଡ୍ୟାମେଜ୍ ହେଇସାରିଛି।
ଆଜ୍ଞା ଆଜ୍ଞା।
ତାଙ୍କର ପରିବାର ବର୍ଗ, ଆମ ଭାରତୀୟ ନିୟମ କାନୁନ ଅନୁସାରେ ତାଙ୍କର ପରିବାର ଲୋକ, କ୍ଲୋଜ୍ ରିଲେଟିଭ୍ ତାଙ୍କୁ ଲିଭର ଦେଇପାରିବେ।
ହୁଁ ହୁଁ। ଆଚ୍ଛା।
କେଉଁ ଲୋକମାନେ ପୁଣି ଲିଭର ଦେଇପାରିବେ? ଯେଉଁମାନେ ସୁସ୍ଥ, ଯାହାର ଲିଭର ହେଉଛି ସୁସ୍ଥ ଅଛି, ସେମାନେ ଦେଇପାରିବେ।
ହୁଁ।
ମନେକର ଜଣେ ବାପାଙ୍କର ଲିଭର୍ ଟ୍ରାନ୍ସପ୍ଲାଣ୍ଟ ଦରକାର, ତା ପୁଅ ଦେଇପାରିବ, ବଟ୍ ପୁଅ ସୁସ୍ଥ ଥିବା ଦରକାର।
ମାନେ କେମିତି ଜଣେ ଦବ, ମାନେ ସପୋଜ ଜଣେ ଲିଭରଟେ ଡୋନେଟ୍ କରୁଛି।
କହୁଛି। କହୁଛି, ଲିଭର ଯେଉଁ ଡୋନେଟ୍ କରନ୍ତି, ୟୁଜୁଆଲି ଲିଭର ଯେଉଁ ତାଙ୍କର ଲିଭରର ଯିଏ ଡୋନେଟ୍ କରିବ, ତାର ଲିଭରର 25% ଅଂଶକୁ କାଟିକି ବାହାର କରାହେଇଥାଏ।
ଆଜ୍ଞା।
ତାପରେ ତାର ପ୍ରତିରୋପଣ କରାଯାଏ। ୟୁଜୁଆଲି ଯେଉଁମାନେ ଲିଭର ଦିଅନ୍ତି, ତାଙ୍କୁ ବେଶୀ କିଛି ଡରିବାର ନଥାଏ, ତାଙ୍କର ସେମିତି କିଛି କ୍ଷତି ହୁଏନି, ତାଙ୍କର ୟୁଜୁଆଲି ଡେଥ୍ ହେଇନଥାଏ, କିଛି କମ୍ପ୍ଲିକେସନ୍ ହେଇନଥାଏ। ଥରେ ଲିଭର ଦେଇସାରିଲା ପରେ ଆଉ ଜାଣିବା କଥା ଯେ ଲିଭରର ରିଜେନେରେସନ୍ କାପାସିଟି, ଆମର ଯେତିକି ବଡି ସେଲ୍ସ ଅଛି କିମ୍ବା ବଡି ଅର୍ଗାନ୍ ଅଛି, ତାର ରିଜେନେରେସନ୍, ତାମାନେ ବହୁତ ଶୀଘ୍ର ଶୀଘ୍ର ଲିଭର ତାର ପୂର୍ବାବସ୍ଥା ଫେରିପାଇବ।
ଆଚ୍ଛା ଆଚ୍ଛା।
2-3 ମାସ ଭିତରେ ତାର ଲିଭର ପୁରା ଯେମିତି ଥିଲା ଲିଭର ସେମିତି ହେଇଯିବ। ସେମିତି ଯାହାକୁ ଟ୍ରାନ୍ସପ୍ଲାଣ୍ଟ ହେଲା, ସେମାନେ ବି 2 to 3 months ଭିତରେ ଅଲମୋଷ୍ଟ ତାଙ୍କର ଲିଭର ଫଙ୍କସନ୍ ସବୁ ଠିକ୍ ଭାବରେ ଫେରିପାଆନ୍ତି।
ଓକେ, କିନ୍ତୁ ଆପଣ ଯେଉଁ କହୁଛନ୍ତି ଟ୍ରାନ୍ସପ୍ଲାଣ୍ଟ କଥା, କିନ୍ତୁ ବାସ୍ତବରେ ୟାର ଟ୍ରିଟମେଣ୍ଟ ପ୍ରୋସିଜିଅର ତ ବହୁତ ଅଛି, କିନ୍ତୁ ଆପଣ ଯିଏ ଡୋନେଟ୍ କରେ ତା ଉପରେ କିଛି ତ ପ୍ରଭାବ ପଡ଼ିବନି, ବଡ଼ ଧରଣର ପ୍ରଭାବ ପଡ଼ିବ ନାହିଁ?
ନାଇଁ, ସେମିତି ବି ନାହିଁ।
କିନ୍ତୁ ଆମେ କେମିତି ଆଇଡେଣ୍ଟିଫାଏ କରିବା ତ କେଉଁ କେଉଁ ଜିନିଷ ଦେଖିବା ତା ବଡି ପାର୍ଟରେ?
ବହୁତ ଗୁଡ଼ା କ୍ରାଇଟେରିଆ ଥାଏ, ବହୁତ ଗୁଡ଼ା କ୍ରାଇଟେରିଆ ଥାଏ। ଯେମିତି କହିଲେ, ଯଦି ପେସେଣ୍ଟର ଯଦି ଲିଭର ଫାଇବ୍ରୋସିସ୍ ଅଛି, ହେପାଟାଇଟିସ୍ ବି ଅଛି କିମ୍ବା ଅନକଣ୍ଟ୍ରୋଲ ଡାଇବେଟିସ୍ ଅଛି, ସେମାନେ ସବୁ ଲିଭର ଡୋନେଟ୍ କରିପାରିବେନି। ବହୁତ ପ୍ରକାର କ୍ରାଇଟେରିଆ ଅଛି।
ଆଚ୍ଛା ଆଚ୍ଛା।
ତାପରେ ତାଙ୍କର ବ୍ଲଡ଼ ଗ୍ରୁପ୍, ତାଙ୍କର କମ୍ପାଟିବିଲିଟି ସବୁ ଦେଖାଯାଏ।
ହୁଁ ହୁଁ। ହୁଁ ହୁଁ ହୁଁ।
ତାପରେ ଆଉ ଗୋଟେ ହେଲା, ଯେଉଁମାନେ ଲିଭର ଦେବେ, ମୁଁ ଆପଣଙ୍କୁ ଯେମିତି ବାରମ୍ବାର କହୁଛି, ସେମାନେ ଆମର ଯେଉଁ ଦେଶର ଆଇନ ଅନୁସାରେ ସେମାନେ ତାଙ୍କର ନିଜର ରିଲେଟିଭ୍ ହେବା ଦରକାର, ନହେଲେ ନିଆଯାଏନି।
ଆଚ୍ଛା।
ବାହାର ଲୋକର ଆପଣ ଲିଭର ଦେଲେ ଆମ ଦେଶର ଆଇନ ଅନୁସାରେ ସେଇଟା କ'ଣ ବେଆଇନରେ ଯିବ।
ଓକେ, ଯଦି
ଆଉ ଗୋଟେ କଥା ପୁଣି କହି ରଖେ, ଆପଣଙ୍କୁ ଇଣ୍ଟରପ୍ଟ କରୁଛି। କୌଣସି ପ୍ରୋସିଜିଓର, ଯେମିତି ମୁଁ ପ୍ରଥମେ କହିଥିଲି ଯେ ଡୋନରର କିଛି ଅସୁବିଧା ହେବନି, ସେଟା ବି ସେମିତି ନୁହଁ ଯେ କିଛି ମାନେ କେବେ କେବେ ଡୋନରର ବି ଡେଥ୍ ହେଇଛି, କିନ୍ତୁ ବହୁତ କମ୍।
ଆଜ୍ଞା।
ଏଗୁଡ଼ା ସବୁ ବହୁତ ରେୟାର, ବଟ୍ ଡୋନରର ବି କେବେ କେବେ ଡେଥ୍ ହେଇଥାଏ।
ହୁଁ ହୁଁ ହୁଁ
ତ ଏଇଟା ଗୋଟେ ଆପଣ ସବୁବେଳେ କାହାକୁ ଟ୍ରାନ୍ସପ୍ଲାଣ୍ଟ କରିବା ଆଗରୁ ତାଙ୍କୁ ବହୁତ ପ୍ରକାର କାଉନସେଲିଂ ଦରକାର।
ହୁଁ
ସାଙ୍ଗେ ସାଙ୍ଗେ ଆମେ କହୁନି ଚାଲି ଯାଉ ଲିଭର୍ ଟ୍ରାନ୍ସପ୍ଲାଣ୍ଟ ପାଇଁ। ପେସେଣ୍ଟ ଆଜି ମନେକର ସିରୋସିସ୍ ଏବେ ବି ବସିଛନ୍ତି ତଳେ, ଆମର ସିରୋସିସ୍ ପେସେଣ୍ଟ ଥିବେ, ତ ଆମେ ସାଙ୍ଗେ ସାଙ୍ଗେ କହୁନି ଯେ ଆପଣ ଯାଆନ୍ତୁ ଲିଭର୍ ଟ୍ରାନ୍ସପ୍ଲାଣ୍ଟ।
ହୁଁ ହୁଁ
ତାଙ୍କୁ ବହୁତ ଟାଇମ୍ ଆମେ କାଉନସେଲିଂ କରୁ, 15-20 ମିନିଟ୍ସ ଦିଆଯାଏ, ବୁଝଉ ଯେ ଏଇ ସେଣ୍ଟରରେ ଲିଭର୍ ଟ୍ରାନ୍ସପ୍ଲାଣ୍ଟ ହେଉଛି, ଏଇ ସେଣ୍ଟରରେ ପଇସା।
ହୁଁ।
ଏଗେନ୍ ପ୍ରାଇଭେଟ୍ ହସ୍ପିଟାଲ ଭେରି, ଗୋଟେ ଛୋଟ ପ୍ରାଇଭେଟ୍ ହସ୍ପିଟାଲ ସେମାନେ କମ୍ ନିଅନ୍ତି, ଯେଉଁମାନଙ୍କର ବହୁତ ବଡ଼ ବଡ଼ ନାଁ ହେଇଗଲାଣି, ଡେଲିରେ ଯିବେ ଯଦି କେତେଟା ହସ୍ପିଟାଲ ବହୁତ ନେଉଛନ୍ତି, 40 ଲକ୍ଷ 50 ଲକ୍ଷ ନେଉଛନ୍ତି ଲିଭର୍ ଟ୍ରାନ୍ସପ୍ଲାଣ୍ଟ। ତ ଏଇଟା ବହୁତ ଛୋଟିଆ ଆକାରରେ ମୁଁ ବର୍ତ୍ତମାନ ଯେତିକି କହିଲି।
ବିଫୋର୍ ଟ୍ରିଟମେଣ୍ଟ, ଆଫ୍ଟର ଟ୍ରିଟମେଣ୍ଟ କେମିତି କ'ଣ ଥାଏ?
ହଁ, ମୁଁ ଯେମିତି କହିଲି, ଯଦି ଆଡ଼ଭାନ୍ସ ଲିଭର୍ ଡିଜିଜ୍ ହେଇଯାଇଛି, ବିଫୋର୍ ଟ୍ରିଟମେଣ୍ଟ ତାଙ୍କର ଜୀବନଶୈଳୀ ପୁରା ଖରାପ ହେଇଯାଇଥାଏ।
ଆଜ୍ଞା।
କିନ୍ତୁ after treatment 2 to 3 months ପରେ ସେମାନେ ଅଲମୋଷ୍ଟ ତାଙ୍କର ପୂର୍ବ ଯେତେବେଳେ ସେମାନେ ନର୍ମାଲ ଲିଭର୍ ଯେତେବେଳେ ଥିଲା ସେମିତିକୁ ପଳେଇ ଆସନ୍ତି।
ହୁଁ
ଆପଣ ଯଦି ଦେଖିବେ 80% ପେସେଣ୍ଟ, 90% ପେସେଣ୍ଟ ତାଙ୍କର ୱିଦିନ୍ 3 ମନ୍ଥସ୍, 4 ମନ୍ଥସ୍ ତାପରେ ପୂର୍ବ ଜୀବନଶୈଳୀ ଫେରିପାରନ୍ତି, ସେମାନେ ଚାଲିପାରିବେ, ତାଙ୍କୁ ଟାୟାର୍ଡ଼ ଲାଗିବନି।
ହୁଁ
ଆଉ ଆପଣ ଯଦି ଦେଖିବେ 6 ମାସ ପରେ ସେମାନେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅନୁଭବ କରନ୍ତି।
ହୁଁ ହୁଁ ହୁଁ। କିନ୍ତୁ ଏହାର ସକ୍ସେସ୍ ରେଟ୍ଟା ଆପଣ କେମିତି ଦେଖୁଛନ୍ତି?
ସକ୍ସେସ୍ ରେଟ୍ ନିଶ୍ଚୟ ଭାବରେ ଭଲ। ଆମେ ଯେହେତୁ ଡାକ୍ତର ଅଛୁ, ସବୁବେଳେ ଆମେ ପେସେଣ୍ଟକୁ ପଜିଟିଭ୍ ଆସ୍ପେକ୍ଟ ଜଣେଇବୁ। ଆମେ କହିବୁ ଏମିତି ନାହିଁ ଯେ ଗୋଟିଏ ଡେଥ୍ ହେଇଯାଇଛି କାହାର, ଆପଣ ଲିଭର୍ ଟ୍ରାନ୍ସପ୍ଲାଣ୍ଟ କରନ୍ତୁନି, ସେଇଟା ବି ବହୁତ ବଡ଼ ଭୁଲ ଧାରଣା। ଯଦି ଆପଣ ଦେଖିବେ ମ୍ୟାକ୍ସିମମ୍ ଲିଭର୍ ଟ୍ରାନ୍ସପ୍ଲାଣ୍ଟ ପେସେଣ୍ଟଙ୍କର ପୋଷ୍ଟ ଲିଭର୍ ଟ୍ରାନ୍ସପ୍ଲାଣ୍ଟ ତାଙ୍କର ଜୀବନଶୈଳୀ ଅତି ଭଲ ଭାବରେ ଚାଲିଥାଏ। କିନ୍ତୁ ଏଗେନ୍ ପୋଷ୍ଟ ଲିଭର୍ ଟ୍ରାନ୍ସପ୍ଲାଣ୍ଟ ପରେ ବି ତାଙ୍କର ପ୍ରତ୍ୟେକ ମାସର ଖର୍ଚ୍ଚ ବି ଦେଖିବେ, ପ୍ରତ୍ୟେକ ମାସ 10-15 ହଜାର ଟଙ୍କାର ମେଡ଼ିସିନ ଟ୍ରିଟମେଣ୍ଟ।
ମାନେ ତାର ମାନେ ଟ୍ରିଟମେଣ୍ଟ ବି ହେବା ଦରକାର।
ହଁ, ଆପଣଙ୍କ ରେଗୁଲାର ପ୍ରତ୍ୟେକ ମାସରେ ସବୁ blood urea, creatinine, liver function test ସବୁବେଳେ କରାଯାଏ। ଯଦି ପୁଣି ମାସକୁ ଥରେ କରାଯିବ।
ମାସକୁ ଥରେ।
ତାପରେ କେତେବେଳେ ସବୁ ଯେଉଁ ମେଡ଼ିସିନ ଖାଇବେ ତାର ସେଇ ଡ୍ରଗ୍ର ଲେଭେଲ୍ ଦେଖିବା ପାଇଁ ପଡ଼େ, କିଛି ଟକ୍ସିକ୍।
ମାନେ ତା ଲାଇଫଷ୍ଟାଇଲ୍ ପୁରା ଚେଞ୍ଜ, ମାନେ ଲିଭର୍ ଟ୍ରାନ୍ସପ୍ଲାଣ୍ଟ କଲା ପରେ ପୁରା ଚେଞ୍ଜ ହେଇଛି।
ହଁ, ଲିଭର୍ ଟ୍ରାନ୍ସପ୍ଲାଣ୍ଟ ପରେ ବି ଯେ ଆପଣ ପୁରା ଫ୍ରି ହେଇଗଲେ ମେଡ଼ିସିନ ନେବେନି ସେମିତି ନୁହଁ, ଆପଣଙ୍କୁ ମେଡ଼ିସିନ ନେବା ପାଇଁ ପଡ଼ିବ, ମାସକୁ 8-10 ହଜାର ଖର୍ଚ୍ଚ କରିବା ପାଇଁ ପଡ଼ିବ ପ୍ରତ୍ୟେକ ମାସ।
ଆଚ୍ଛା, ଓକେ। କିନ୍ତୁ ଆପଣ ଲିଭର୍ ଟ୍ରାନ୍ସପ୍ଲାଣ୍ଟ କଥା ଯେତେବେଳେ କହୁଛନ୍ତି, ଡୋନର ଉପରେ ଟିକେ ବିପଦ ବି ରହିଛି କିଛି ମାତ୍ରାରେ, ଆଉ ବାକି ହେଉଛି।
ଜୀବନଶୈଳୀରେ କିନ୍ତୁ ବହୁତ ଉନ୍ନତି ହେଇଥାଏ। କିଛି ମାତ୍ରାରେ ଅଛି, କିନ୍ତୁ ଆପଣ କିଛି ମାତ୍ରାରେ ସେଟାକୁ ଏମିତି କରିବେନି ଯେ 100ରୁ 100 ଦେଲେ ଯେ ସମସ୍ତଙ୍କୁ ହୁଏନି, ୟୁଜୁଆଲି ହୁଏନି। ବଟ୍ ମୁଁ ଯେମିତି କହିଲି ନା, ଆପଣ ଶୁଣିଥିବେ ଆପେଣ୍ଡିସାଇଟିସ୍ ଅପରେସନରେ ବି ପେସେଣ୍ଟର ଡେଥ୍ ହେଇଛି। ତ ଏଇଟା ଗୋଟେ ତ ଲିଭର୍ ତ ଜଣେ ଡୋନେଟ୍ କରୁଛି, ତ ସେଥିରେ ରିସ୍କ ରହିବ ହିଁ ରହିବ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଥିଲେ ଡକ୍ଟର ଆଶୁତୋଷ ମହାପାତ୍ର, ଯିଏକି ଅତି ସୁନ୍ଦର ଭାବରେ ଆପଣଙ୍କୁ ବୁଝାଇଥିଲେ। ଆଶା କରୁଛି ଆମର ଏପିସୋଡ଼ଟି ଆପଣଙ୍କୁ ପସନ୍ଦ ଆସିଥିବ। ଏବେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।